ସମଲେଶ୍ଵରୀ ମନ୍ଦିର ଦୋକାନୀ ଙ୍କ ଆନ୍ଦୋଳନ ପରେ ମନ୍ଦିର ମୁଖ୍ୟ ଫାଟକ ଖୋଲିଲା। ସମ୍ବଲପୁର, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ବରୀଙ୍କ ମନ୍ଦିର ପରିସରରେ ଥିବା ଦୋକାନ ଖୋଲିବା ପାଇଁ ପ୍ରଶାସନର କଟକଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଆଜି ପୁଣି ଥରେ ସମଲେଶ୍ବରୀ ମନ୍ଦିରର ପୂଜକଙ୍କ ସହ ଦୋକାନୀମାନେ ମନ୍ଦିର ବାହାରେ ରାସ୍ତାରୋକ କରିବା ସହ ମନ୍ଦିର ଟ୍ରଷ୍ଠ ବୋର୍ଡ ସଭାପତିଙ୍କ କୁଶପୁତ୍ତଳିକା ପୋଡି ପ୍ରତିବାଦ କରିଥିଲେ। ଅପରପକ୍ଷରେ ଆଜିର ଆନ୍ଦୋଳନ ପରେ ମନ୍ଦିର ପରିସରରେ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ବରୀଙ୍କ ମନ୍ଦିର ବାହାରେ ସେବାୟତଙ୍କ ସହ ସ୍ଥାନୀୟ ଦୋକାନୀଙ୍କ ପ୍ରତିବାଦ ଓ ବିକ୍ଷୋଭ। ମନ୍ଦିର ଟ୍ରଷ୍ଠ ବୋର୍ଡ କମିଟି ସଭାପତିଙ୍କ ପୁଷପୁତ୍ତଳିକା ପୋଡିବା ସହ ମନ୍ଦିର ପରିସରରେ ପୂଜା ସାମଗ୍ରୀ ଦୋକାନ ଖୋଲିବା ଉପରେ ଲାଗିଥିବା କଟକଣା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦୃଢ ଦାବି କରିଛନ୍ତି। ଏନେଇ ମନ୍ଦିର ମୁଖ୍ୟ ଫାଟକ ବାହାରେ ଥିବା ରାଜରାସ୍ତାକୁ ଅବରୋଧ କରିବା ସହ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ବିରୋଧରେ ନାରାବାଜି କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ ଏକ ବର୍ଷ ହେଲା କରୋନା ପାଇଁ ମନ୍ଦିର ପରିସରରେ ଥିବା ପୂଜା ସାମଗ୍ରୀ ଦୋକାନ ବନ୍ଦ ରହିବା ଯୋଗୁଁ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀ ଓ ସେବାୟତ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ କରୋନା ସଂକ୍ରମଣ କମିବା ପରେ ସବୁକିଛି ଦୋକାନ ବଜାର ଖୋଲିଥିବା ବେଳେ ମନ୍ଦିର ଟ୍ରଷ୍ଟ ବୋର୍ଡ ଜାଣିଶୁଣି ମନ୍ଦିର ପରିସରରେ ଥିବା ପୂଜା ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଅପରପକ୍ଷରେ ସମଲେଶ୍ଵରୀ ମନ୍ଦିର ବାହାରେ ସେବାୟତଙ୍କ ସହ ପୂଜା ସାମଗ୍ରୀ ଦୋକାନୀଙ୍କ ଆନ୍ଦୋଳନ ପାଇଁ ମନ୍ଦିର ବାହାରେ ବହୁ ସମୟ ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ବହୁ ଘଣ୍ଟା ଧରି ରାସ୍ତା ଅବରୋଧ ହେବା ସହ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ମନ୍ଦିର ପରିସରରେ ଥିବା ଦୋକାନ ଖୋଲିବା ପାଇଁ ଅନୁମତି ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେବେ ଏହି ଆନ୍ଦୋଳନ ତଥା ଦାବିକୁ ଜିଲ୍ଲା ଓକିଲ ସଂଘ ତରଫରୁ ସମର୍ଥନ କରାଯାଇଛି। ଓକିଲ ସଂଘର ସଭାପତି କହିଛନ୍ତି ଯେ ମନ୍ଦିର ସେବାୟତଙ୍କ ଦାବି ନ୍ୟାୟସଙ୍ଗତ। ମହାମାରୀ କରୋନା କମ ହେବା ପରେ ସବୁ ମନ୍ଦିର ସହ ଦୋକାନ ବଜାର ସବୁ ଅନ୍ୟ ସ୍ଥାନରେ ଖୋଲିଛି। ତେବେ ସମ୍ବଲପୁରଠାରେ ମଧ୍ୟ ସମଲେଶ୍ଵରୀ ମନ୍ଦିରର ମୁଖ୍ୟ ଫାଟକ ଖୋଲିବା ସହ ଦୋକାନ ମଧ୍ୟ ଖୋଲିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଓକିଲ ସଂଘ କହିଛି। ତେବେ ଆନ୍ଦୋଳନ ପରେ ଆଜି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ମନ୍ଦିର ପରିସରରେ ଥିବା ଦୋକାନୀଙ୍କ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଥିବା କହିଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ। ସମଲେଶ୍ଵରୀ ମନ୍ଦିର ଖୋଲିବା ପରେ ମନ୍ଦିର ପରିସରରେ ଦୋକାନ ଖୋଲିବା ନେଇ ମନ୍ଦିର ଦୋକାନୀ ଓ ଟ୍ରଷ୍ଟ ବୋର୍ଡ ମଧ୍ୟରେ ଥିବା ବିବାଦ ଆଜିର ଆନ୍ଦୋଳନ ପରେ ପରିସମାପ୍ତି ଘଟିଛି। ସମ୍ବଲପୁର।
କ'ଣ କହିବେ, ଆନ୍ଦୋଳନ କରୁଛନ୍ତି ଉଠା ଦୋକାନୀ ମାନେ ମନ୍ଦିରର?
ଦେଖନ୍ତୁ, କରୋନା ସମ୍ବନ୍ଧରେ ସରକାରଙ୍କର ଗାଇଡ଼ଲାଇନ୍ ମାନିବା କଥା, ସେଥିରେ କିଛି ଡାଉଟ୍ ନାହିଁ। କରୋନା ଏବେ ବି ଯାଇନାହିଁ, ଆମେ ନିଶ୍ଚିତ ଭାବେ ଷ୍ଟ୍ରିକ୍ଟଲି ମାନିବା କଥା। କିନ୍ତୁ କଥା ଉଠୁଛି, କେବଳ ସମଲେଶ୍ଵରୀ ମନ୍ଦିରରେ କରୋନା ହେଉଛି, କେବଳ ହୁମା ମନ୍ଦିରରେ କରୋନା ହେଉଛି, କେବଳ ମାନେଶ୍ୱର ମନ୍ଦିରରେ କରୋନା ହେଉଛି, କାହିଁ ପୁରୀ ମନ୍ଦିର ତ କରୋନା ହେଉନି, ଲିଙ୍ଗରାଜ ମନ୍ଦିରରେ କରୋନା ହେଉନି। ଶୁକ୍ରବାର ଦିନ ସବୁ ମସଜିଦ୍ ସମ୍ବଲପୁରରେ ହଜାର ହଜାର ଲୋକ ନମାଜ ପଢ଼ୁଛନ୍ତି, ତାଙ୍କର ତ କରୋନା ହେଉନି। ତ ସମଲେଶ୍ଵରୀ ମନ୍ଦିର ମେନ୍ ଗେଟ୍ ବନ୍ଦ କରିବାଟା ମୁଁ ଯଥାର୍ଥତା ଭାବୁନାହିଁ।
ଆପଣଙ୍କ ନାଁ କହିଦେବେ।
ମୋ ନାଁ ସୁଧାଂଶୁ ରାୟ।
କାଏଁଥିର୍ ଲାଗି ଆଜି ଫେର୍ ଏଇଟା ଷ୍ଟ୍ରାଇକ୍ ହେଇছে?
ଏଇଟା ଆମେ 8 ଦିନ ଆଗରୁ ଆମେ ଥରେ ଏମିତି ଷ୍ଟ୍ରାଇକ୍ ଏଇଟା ବନ୍ଦ କରାହେଇଥିଲା ରାସ୍ତା। ଏଥିଲାଗି ବନ୍ଦ କରାହେଇଥିଲା, ଆମର ସମସ୍ତଙ୍କର ପେଟ ପାଟଣା ଲାଗି ଆମର ଅସୁବିଧା ହେଲା, ଯେନ୍ଟାକି ବର୍ଷ ପାଇଗଲା। ସବୁ ଯେତେ ଦୋକାନ ଅଛନ୍ ଆମର ଇନ, ଯେତେ ତାର୍ ମାନେ ଆମର ଧନ୍ଦା କରୁଛନ୍ ଅଞ୍ଚଳର, ଆମର ଇନର୍ ସମସ୍ତଙ୍କର ହିଁ ବନ୍ଦ କରିଦେଲା। ଯେହେତୁ ସବୁଆଡ଼େ ଖୋଲା କରିଦେଇଛନ୍, କିନ୍ତୁ ଆମର ଇନର୍ ଖାଲି ପାବନ୍ଦି ଲଗେଇଦେଲେ। ତ କାଁ କରି ଲଗାଲେ ସେଟା ଆମେ ତାକୁ ବୁଝବାର୍ ଲାଗି ଚାହିଁଲୁ, ସେଟା ବି କେହି ଜବାବ ନାଇଁ ଦେଲେ। ତାରପରେ ଏମାନେ ଆମକୁ ଟାଇମ୍ ମାଗଲେ ଯେ 7 ଦିନ ଆମକୁ ସମୟ ଦିଅ, ଆମେ ତୁମର ସବୁ ବୁଝମୁ ବୋଲିକରି। ଆଜିକେ ହେଲା 9 ଦିନ ହେଇଗଲା। ଆମକୁ କହିଲେ ସମସ୍ତଙ୍କୁ ଜଣେଇ ଦଉନ୍। ଆମେ ସବୁ ଜାଗାରେ ଜଣେଇ ଦେଇଛୁ, ଆମର SP ସାର୍ଙ୍କର ଅଫିସ୍କେ ଦେଇଛୁ, ଆମର ଇନ ଥାନା ଅଧିକାରୀକୁ ଦେଇଛୁ, କଲେକ୍ଟରକୁ, ଯେନ୍ ଯେନ୍ ଜାଗା ସମସ୍ତଙ୍କୁ ଆମେ ଲେଖିକରି ଜଣେଇ ଦେଇଛୁ, ଆମର ଇ ପ୍ରକାର ଅସୁବିଧା ହଉଛେ, ଆମର ପେଟ ପାଟଣାର ଯେତେବେଲେ କଥା ଆସୁଛେ, ସେଥିଲାଗି ଆମେ ଏଇଟା କରବାର୍କେ ବାଧ୍ୟ ହେଉଛୁ ବୋଲିକି ଲେଖିକରି ଦେଇଦେଲୁ।
ଆପଣଙ୍କ ନାଁ କହିଦେବେ।
ମୋର୍ ନାଁ ପବିତ୍ର କୁମାର ଦେଓ।
କାଣା ଦାବି କରୁଛନ୍?
ଆମର୍ ଦାବି ହେଲା, ଆମର୍ ଦୋକାନ ବଜାର ଯେନ୍ତା ଖୋଲା ଥିଲା ହେନ୍ତା ଖୋଲା ଯାଉ, ହେନ୍ତା ଗେଟ୍ ଫେଟ୍ ଯେନ୍ତା ଆଗ ଖୋଲା ଥିଲା ଖୋଲା ଯାଉ। ଆଉ ଏଥିର୍ଲାଗି ଆମେ ଟ୍ରଷ୍ଟ ବୋର୍ଡ଼କେ ବି ଜଣେଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ ଟ୍ରଷ୍ଟ ବୋର୍ଡ଼କୁ, ସେମାନେ କିଛି ନାଇଁ କଲେ। ହେଥିର୍ଲାଗି ଆମେ ପ୍ରଶାସନକେ ବି ଜଣେଇକରି ଆମେ ରାସ୍ତା ରୋକ କରୁଛୁ। କାଲି ଆମେ ଯେତେବେଲେ କହିଲୁ, ଏମାନେ ପ୍ରଶାସନ ବାଲେ ଆସିକରି କହିଲେ କି ନାଇଁ, ତମର ଖୋଲା ଯିବା ବୋଲି, କିନ୍ତୁ ଆଜି ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ଆସିକରି ଫେର୍ ମନା କରୁଛନ୍।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।